अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ଏବେ ସେରୱାନୀ କୋଉଠୁ ନବା?
ମାମା, ଅମନ ଟେକ୍ସଟାଇଲରୁ, ସେଇଠୁ ଭଲ ଡିଜାଇନର ସେରୱାନୀ ମିଳିଯିବ।
ଠିକ ଅଛି, ତାହେଲେ ଶୀଘ୍ର ଶୀଘ୍ର ଚାଲ ଯିବା। ହଁ।
ଅଂଶୁ, ତମେ ଚାଲ, ମୁଁ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସୁଛି।
ହ୍ୟାଲୋ।
ହ୍ୟାଲୋ ବଂଶୁ, ମତେ ତମକୁ କିଛି ଗୋଟେ ଅର୍ଜେଣ୍ଟ କଥା କହିବାର ଅଛି। ତମେ ପ୍ଲିଜ୍ ଆସିକି ମୋ ସାଙ୍ଗରେ ଏବେ ଦେଖା ହୁଅ ଆଣ୍ଡ ମନା କରିବନି। ହଁ।
ସରି ସରି ସାର୍, ମୋର ଆଜି ଟିକେ ଡକ୍ଟରଙ୍କ ପାଖରେ ଆପଏଣ୍ଟମେଣ୍ଟ ଅଛି, ମୁଁ ଯାଇପାରିବିନି। ରଖୁଛି।
ବଂଶୁ, କୁଆଡ଼େ ଯାଉଛୁ?
ଡକ୍ଟର ଦେଖେଇବାକୁ ଜେଜେମା। ମୁଁ ଆଜି ଡକ୍ଟରଙ୍କ ଆପଏଣ୍ଟମେଣ୍ଟ ନେଇଛି।
ମୁଁ ତୋ ସାଙ୍ଗେ ଯିବି, ଚାଲ।
କିଛି ଦରକାର ନାହିଁ ଜେଜେମା, ମୁଁ ନିଜେ ଯାଇକି ବି ଡକ୍ଟରଙ୍କୁ ଦେଖେଇ ଦେଇପାରିବି। ତମେ ଜମା ବି ବ୍ୟସ୍ତ ହୁଅନି। ତା ଛଡ଼ା ସମ୍ଭବ ସାର୍ ଆଜି ଅଂଶୁ ସହିତ ଅଛନ୍ତି, ତେଣୁ ତମେ ଜମା ବି ଟେନସନ୍ ନିଅନି। ମୁଁ ତାଙ୍କୁ ଦେଖା କରିବା ପାଇଁ ଯାଉନି।
ତୁ ମୋତେ ଏବେ ଟଣ୍ଟ ମାରି କଥାବାର୍ତ୍ତା କରିବୁ?
ସରି ଜେଜେମା, ମୁଁ ତମକୁ ସେମିତି ଉଦ୍ଦେଶ୍ୟରେ କିଛି ବି କହିନି। ସତ କଥା ହେଲା, ତମକୁ ତ ଲାଗୁଛି ନା ଯେ ଅଂଶୁ ବିରୁଦ୍ଧରେ ମୁଁ ସବୁବେଳେ କିଛି ନା କିଛି ଷଡ଼ଯନ୍ତ୍ର କରୁଛି ଆଉ ସମ୍ଭବ ସାର୍ ଆଉ ତା ମଝିରେ ପାଚେରୀ ହେଇ ଠିଆ ହେବାକୁ ଚେଷ୍ଟା କରୁଛି। ସେଇଥିପାଇଁ ତମ ମନରେ ମୋତେ ନେଇ ଯେଉଁ ସନ୍ଦେହ ଅଛି, ମୁଁ କେବଳ ତମ ସନ୍ଦେହଟା ଦୂର କରିବା ପାଇଁ ଚାହୁଁଥିଲି। ଏବେ ଆସୁଛି।
ହ୍ୟାଲୋ, ଶୁଣ, ମୁଁ ତୁମକୁ ଗୋଟେ ଝିଅର ଫଟୋ ପଠାଉଛି, ସେ ଝିଅ ଉପରେ ନଜର ରଖିବ। ସେ କୁଆଡ଼େ ଯାଉଛି, କାହା ସାଙ୍ଗେ ମିଶୁଛି, କ'ଣ କ'ଣ କଥାବାର୍ତ୍ତା କରୁଛି, ସବୁ ଫଲୋ କରିବ, ସବୁ ଅପଡେଟ୍ ନେବ। ହଁ ଶୁଣ, ତାକୁ
ହଁ, ନାଇଁ, ଠିକ୍ ଅଛି।
କଣ ହେଲା ସମ୍ଭବ, ଯିବାନି କି?
ମାମା, ଆକ୍ଚୁଆଲି ଗୋଟେ ଅର୍ଜେଣ୍ଟ କାମ ଆସିକି ପହଞ୍ଚି। ମୁଁ ଗୋଟେ କାମ କରୁଛି, ତମମାନଙ୍କୁ ଘରେ ଡ୍ରପ୍ କରିଦେଉଛି, ତାପରେ ମୁଁ ସେଠିକି ଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।